ଜୟ ଶ୍ରୀ ଜଗନ୍ନାଥ, ଶୁଭ ସକାଳ। ଆଜିର ବ୍ଲଗ୍ଟି ମୁଁ ଟ୍ରେନ୍ ଭିତରେ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ପାଇଁ ଖାଇନୁ କିଛି, ଖାଇବୁ ବୋଲି କ'ଣ ଭାବୁଛୁ। ଟ୍ରେନ୍ ଖାଇବା ଖାଇବୁ ନା ଘରୁ ଯେଉଁଟା ଆଣିଛୁ ଖାଇବୁ, ସେଇ କଥା ବସିକି ଭାବୁଛୁ। ଏବେ ଡିସାଇଡ଼୍ କରୁଛୁ କ'ଣ ଖାଇବୁ ବୋଲି। ତ ବର୍ତ୍ତମାନ ପାଇଁ ଛତୁଆ ଆଉ ମିକ୍ସଚର୍ ଖାଇବୁ। ଦେଖନ୍ତୁ, ଆମ ଧରିକି ରହିଛି ଛତୁଆ, ଛତୁଆ ଗୋଟେ ଅଛି ମିକ୍ସଚର୍। ଅଜୁ ଯାଇଛି ଗ୍ଲାସ୍ ଆଉ ତାଟିଆ ବାଟିଆ ଧୋଇବାକୁ, ଟିକେ ସଫା କରିବାକୁ ଖାଲି ଯାଇଛି। ଆସିଲା ପରେ ଖାଇବା ଷ୍ଟାର୍ଟ ହେବ। ଆଉ ଖାଇସାରି କଥାବାର୍ତ୍ତା ହେଉଛି। ଅଜୁ ଆସିଗଲା, ଯାଇଥିଲା ଗ୍ଲାସ୍ ଧୋଇବାକୁ। ମାଇ ଗ୍ଲାସ୍ ଛତୁଆ ଗୋଳେଇକି ପିଆ ହେବ। ଆଉ ଦେଶୀ ଯୁଗାଡ଼ ଅଜୁ, ତୋର କୋଉଟା? ତାର ପ୍ୟାନ୍ରେ ଖାଇବ। ତୋର ତାର ଗ୍ଲାସ୍ ପିଆ ହେବ। ଖାଇସାରି କଥା ହେଉଛି। ଚାଲିଛି ମିକ୍ସଚରକୁ ଛତୁଆ। ଗୋଟେ ଅଜୁ ତାର ମୁଢ଼ି ମିକ୍ସଚର ଖାଇଲାଣି। ଗୋଟେ ଅଙ୍କଲ ଆମ ସାଥ। ତ ଫାଇନାଲି ଛତୁଆ ମିକ୍ସଚର ଗୋଳା ହେଇଗଲା। ବର୍ତ୍ତମାନ ଆମେ ଟେଷ୍ଟ କରୁଛୁ। ଆଉ ବଢ଼ିଆ ଟେଷ୍ଟ ଅଛି। ଯଦି ଆର ଗୋଳେଇ ଖାଇବେ, ମୋତେ ପ୍ରବଳ ଭୋକ ଲାଗିଲାଣି। ଅଟା ମିକ୍ସଚର ପାଣିରେ ଗୋଳେଇ ଦେବି, ପିଇଦେବି, ପାଣି ଭଳିଆ ପିଇଦେବି। ଏ ନିଦରେ ପୁରା ଶୋଇଗଲାଣି ଜଣା ତ, ତାକୁ ନିଦ ଲାଗୁଛି। କେମିତି ଶୋଇଛି ଦେଖନ୍ତୁ। ସୁଧା ପାଚିଲା ଚୁଟି ବାଛୁଛି। ଫାଇନାଲି ଆଉ 7-8 କିଲୋମିଟର ଅଛି। 8 କିଲୋମିଟର ଆମେ ହରିଦ୍ୱାର ଓହ୍ଲେଇ ପଡ଼ିବୁ। ହରିଦ୍ୱାର ଓହ୍ଲେଇ ପଡ଼ିଲା ପରେ ତାପରେ ଆଗକୁ ପ୍ଲାନ୍ କରି କ'ଣ କରିବୁ, ରୁମ୍ ନେବୁ କି କ'ଣ କରିବୁ, ତ ଦେଖିବା ପାଇଁ ଆମ ସହିତ ଆଗକୁ ରୁହନ୍ତୁ। କ'ଣ କହୁଛୁ? ଓକେ। ତ ଫାଇନାଲି ହରିଦ୍ୱାର ପହଞ୍ଚି ହରିଦ୍ୱାର ଫାଇନାଲି ପହଞ୍ଚି ଗଲୁ।
जंक्शन के को जाने वाली कुछ ही समय।
ତ ଫାଇନାଲି ଆମେ ପହଞ୍ଚିଗଲୁ ହରିଦ୍ୱାରରେ। କେତେ ବାଧାବିଘ୍ନ ପରେ ଆମେ ହରିଦ୍ୱାରରେ ପହଞ୍ଚିଗଲୁ। ହରିଦ୍ୱାର ଷ୍ଟେସନରେ ପହଞ୍ଚିକି ଏବେ ଦେଖିବୁ କେଉଁଠି ବସିବୁ, ଟିକେ ଆଗେ ରେଷ୍ଟ ନେବୁ, ତାପରେ ଯାହା କରିବା କଥା କରିବୁ। ଭୋକ ବି ଲାଗିଲାଣି, ତ ଖାଇବା ଅର୍ଡ଼ର କରିବୁ। କ'ଣ କହୁଛୁ? ଏତିକି ପର୍ଯ୍ୟନ୍ତ ଭଲରେ ଭଲରେ ହେଇଗଲାଣି। ହରିଦ୍ୱାର ପର୍ଯ୍ୟନ୍ତ ଭଲରେ ପୁରା ପଳେଇ ଆସିଲୁ। ତାପରେ ଏବେ ହରିଦ୍ୱାରରୁ କାଲି ଯିବୁ ସୋନପ୍ରୟାଗ, ସୋନପ୍ରୟାଗ ଯିବୁ ଗୌରୀକୁଣ୍ଡ, ଗୌରୀକୁଣ୍ଡ ପରେ ତାପରେ ବାବା କତିକି ଯିବୁ। ତ ଏବେ ଭୋକ ଲାଗିଲାଣି, ଖାଇବା ଅର୍ଡ଼ର କରିବୁ। ଦେଖିବା, ଦେଖିକି କ'ଣ ଖାଇବା ଅର୍ଡ଼ର କରୁଛୁ। ଆଉ ମାନେ ଷ୍ଟେସନ ଏତେ ଜାମ୍ ଯେ ଆମେ ବସିବାକୁ ଗୋଟେ ଜାଗା ଖୋଜୁଛୁ, ମିଳୁନି ବି। ଏତେ ଜାମ୍ ଅଛି ଷ୍ଟେସନ। ସେପଟେ ଦେଖନ୍ତୁ, ପୁରା ଜାମ୍ ଅଛି। ତ ଫାଇନାଲି ରନିଂ ଲିଫ୍ଟରେ ଚଢ଼ିଗଲୁ, ଯାଉଛୁ ଆରପଟକୁ। ଆଉ ଜୟନ୍ତ ତାର ଖାଲି ମୁଚୁକରେ ହସୁଛି। କ'ଣ କହୁଛୁ? ଆମେ ଆଗରୁ ଯାଇକି ଦେଖେଇବୁ। ଆମେ ଯାଉଛୁ ଆରପଟେ ଦେଖିବୁ। ଏପଟେ ବସିବାକୁ ଭଲ ଜାଗା ମିଳିଲାନି, ସେଥିପାଇଁ ଆରପଟକୁ ଯାଉଛୁ। ଆରପଟେ ବସିବୁ। ବସିଲା ପରେ ଠିକ୍ ଜାଗାରେ ଗୋଟେ ସେଫ୍ଟି ଜାଗାରେ ବସି ସାରିଲା ପରେ ତାପରେ ଦେଖିକି ଖାଇବା ଅର୍ଡ଼ର କରିବୁ ଆଗେ। ଠିକ୍ ଅଛି, ଆମ ସହିତ ଲାଗି ରୁହନ୍ତୁ ଆଗକୁ। ରାତି 11:30 ବାଜିଲାଣି। ଦେଖନ୍ତୁ କେତେ ଭିଡ଼ ଅଛି, ଦେଖିପାରୁଥିବେ କେତେ ଭିଡ଼ ଅଛି, କେତେ ଭିଡ଼ ଅଛି ଦେଖିପାରୁଥିବେ। ତ ସେପଟେ ଲିଫ୍ଟରେ ଉପରକୁ ଆସିଲୁ, ଏପଟେ ଲିଫ୍ଟରେ ତଳକୁ ଗଲୁ। ଏଠି ଚାଲିଛି ଖାଲି ଏପଟ ସେପଟ ଏପଟ ସେପଟ ହେଉଛି ପରା। ତ ଫାଇନାଲ ଲିଫ୍ଟରୁ ଆସିଲା ପରେ ଏଇ ଜାଗାଟି ବାଛିଲୁ, ଏଇ ଜାଗାଟି ବସିଲୁ। ଏଇ ଜାଗାଟି କ'ଣ ଉପରେ ଫ୍ୟାନ୍ ଲାଗିଛି, ଏଇଠି ବସିବୁ। ପାଖରେ ବି ଦୋକାନ ଅଛି, ପାଖରେ ଦୋକାନ ଅଛି, ସେଥିପାଇଁ ଏଇ ଜାଗାଟା ହିଁ ବାଛିଲୁ। ଏବେ ଏଇଠି ମ୍ୟାଟ୍ ପକେଇକି ଏଇଠି ବସିବୁ। ସେ ଯାଇଛନ୍ତି କ'ଣ ଜିନିଷ ଆଣିବା ପାଇଁ। ମୁଁ ଏଇଠି ବସିକି ବ୍ୟାଗ୍ ପତ୍ର ଜଗିଛି, ସେ ଆସନ୍ତୁ, କୁଆଡ଼େ ଯାଇଛନ୍ତି, ତାଙ୍କ ସହିତ କଥା ହେବା। ତ ଜୟନ୍ତର ହଜୁର ଆସିଗଲେ, ଯାଇଥିଲେ ବାହାରକୁ ଖାଇବା ଆଣିବାକୁ ଯାଇଥିଲେ। ଆଉ ଇଏ ପଲିଥିନ୍ ତଳେ ବିଛେଇକି ଶୋଇବା ପାଇଁ। ତ ଫାଇନାଲି ଜରିଟା ଆଣିବାକୁ ଯାଇଥିଲେ ଆଉ ଖାଇବା ଆଣିବାକୁ ଯାଇଥିଲେ। ବର୍ତ୍ତମାନ ଖାଇସାରି କଥାବାର୍ତ୍ତା ହେଉଛି। ତ ସେ ଖାଇବା ଆଣିଦେଲେ, ଦେଖିବା କ'ଣ କ'ଣ ଖାଇବା ଆଣିଛନ୍ତି। ଏ ଖଲି, ଖଲି, କଞ୍ଚା ଲଙ୍କା, ଇଏ ଆଳୁ କ'ଣ ମିକ୍ସ କ'ଣ ସବଜି ଆଉ ରୁଟି, ଗରମ ଗରମ ରୁଟି। ତ ପାଣି ନଥିଲା, ସେ ଯାଇଛନ୍ତି ପାଣି ଆଣିବା ପାଇଁ। ପାଣି ଆଣି ସାରିଲା ପରେ କ'ଣ କ'ଣ ଖାଇବା ଆଣିଛନ୍ତି ଆପଣଙ୍କୁ ଦେଖାଉଛି। ଫାଇନାଲି ସେ ପାଣି ନେଇକି ପଳେଇ ଆସିଲେ, ଏବେ ଖାଇବା ଖାଇବୁ। ଖାଲି ଖାଇବା ପଳେଇ ଆସିଲା, ରୁଟି। ଅଜୁ ଆମର ରୁଟି ଖୋଲୁଛନ୍ତି ଆଉ ମିଷ୍ଟର ଜୟନ୍ତ ଆମର ଏବେ ତରକାରୀ ଖୋଲିଲେ। ତରକାରୀ ଯେଉଁଟାକି ଆଳୁ କଷା ସାୟଦ, ହଁ, ଆଳୁକୁ ମଟର। କ'ଣ କରୁଛୁ ଜୟନ୍ତ?
ଏ ଆଳୁ ମଟର ଖୋଲୁଛି।
ଖୋଲୁଛ?
ତାପରେ ଅଛି ମେନ୍ ଜିନିଷଟା ଖୋଲା ହେଇଯିବ।
ତ ରୁଟି, ଆଳୁ ମଟର କଷା ଆଉ କ'ଣ ଗୋଟେ ତରକାରୀ ଆଣିଛନ୍ତି। ତ ଖାଇକି ଟେଷ୍ଟ କରି କହୁଛି କେମିତି ହେଇଛି ଖାଇବା। ହରିଦ୍ୱାରରେ ଅଛୁ ବର୍ତ୍ତମାନ ପାଇଁ ଷ୍ଟେସନରେ। ତ ଦେଖାଯାଉ ଖାଇବାଟା କେମିତି ଟେଷ୍ଟ ଲାଗୁଛି କି ନାହିଁ, ଖାଇକି ଆପଣଙ୍କୁ ଜଣାଉଛି। ଦେଖିପାରୁଥିବେ ଗରମ ଗରମ ରୁଟି, ଆଳୁ ମଟର କଷା, ଆଉ ଏଇଟା କ'ଣ ଗୋଟେ ଆଣିଲା ଜୟନ୍ତ ହେଲା। ଏଇଟା କ'ଣ ତା ନାଁଟା? ଏଇଟା ମଟର ଆଳୁ ଘୁଗୁନି ଆଳୁଦମ। ଖାଇକି ଜଣଉଛୁ ଟେଷ୍ଟ କେମିତି ହେଇଛି। ଅଜୁର ଫାଷ୍ଟ ବାଇଟ୍। କେମିତି ହେଇଛି ଖାଇବା? ଠିକ୍ ଠାକ୍ ଅଛି ତ? ଟେଷ୍ଟ ନାହିଁ? ତ ଅଜୁ ଖାଇକି କହିଲା ଆଳୁଦମର ଟେଷ୍ଟ ନାହିଁ। ଦେଖିବା ଆମେ ଖାଇକି ଦେଖୁଛୁ ଟେଷ୍ଟ ଅଛି କି ନାହିଁ, ଜଣା ପଡ଼ିବ। ଆମ ଇଏଟା ଟିକେ ଖାଇକି ଟିକେ ଜଣାଉଛି କ'ଣ ଅଛି।
12402 देहरादून कोटा देहरादून से चलकर रुड़की।
ଏଇଟା ପୁରା ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଯାଉ ସେଇଥିପାଇଁ ଟେଷ୍ଟ ଜଣା ପଡ଼ୁନି। ତ ଗରମ ଥିଲେ କିଛି ଜଣା ପଡ଼ୁନି ଟେଷ୍ଟ ଅଛି କି ନାହିଁ। ତ ଯାହା ଅଛି ଖାଇଦେଉଛି, ଭୋକ ଲାଗିଲାଣି। ଖାଇସାରିଲା ପରେ କଥା ହେଉଛି। ଆମେ ଖାଇସାରିଲୁ, ଖାଇବାଟା ପସନ୍ଦ ହେଲାନି, ଜଣେ ତ ଖାଇଲାନି। କେବଳ ତ ଆଳୁ କଷାଟା ଭଲ ଲାଗୁଥିଲା, ଆଉ କିଛି ଭଲ ଲାଗୁନଥିଲା। ଏବେ ଯାଉଛୁ ଷ୍ଟେସନ ବାହାରକୁ ଆସୁଛି, କ'ଣ ଖାଇବ। ଆଉ ସିଏ ଆସିକି ବାହାରକୁ ଲେମ୍ବୁ ପାଣି ପିଇ ଦେଇଛନ୍ତି ଗୋଟେ, କ'ଣ ଭଲ କାଳେ ଟେଷ୍ଟ ଲାଗୁଥିଲା। ହଁ, ମୋତେ କହିନାହାନ୍ତି, ସେମାନେ ପିଇ ଦେଇଛନ୍ତି କି ମୋ ପାଇଁ ଆଉ ଆଣିନାହାନ୍ତି, କହିଲେ ପାର୍ସଲ ନାହିଁ। ମୁଁ ଖାଇସାରିଲା ପରେ କହିଲି ଲେମ୍ବୁ ପାଣି ପିଇବି, ଚାଲ ସେଠି ମୋତେ ନେଇକି ଚାଲେ। ତ ମୋତେ ନେଇକି ଯାଉଛି ଏବେ ଲେମ୍ବୁ ପାଣି ପିଇବି, ଲେମ୍ବୁ ପାଣି ଆଉ ତା ଖାଇଲାନି, ତା ପାଇଁ ଆଉ ଖାଇବା କିଛି କ'ଣ ଦେଖିବୁ, ଫଳମୂଳ କ'ଣ ନେଇକି ଆସିବି ତା ପାଇଁ। ଆଉ ଠିକ୍ ଅଛି, ଦୋକାନରେ ଯାଇ କଥା ହେଉଛି। ଦେଖିପାରୁଥିବେ ହରିଦ୍ୱାର ପ୍ଲାଟଫର୍ମର କିଛି ଭ୍ୟୁ ଦେଖନ୍ତୁ। ତ ଫାଇନାଲି ମାର୍କେଟ ପହଞ୍ଚିଗଲେ। ସେ ଲେମ୍ବୁ ପାଣି କତିକି ଯାଉଛି ପିଇବା ପାଇଁ। ତାର ମୋର ହାତ ଧରା ଧରି ହେଇକି କପୁଲ ଭଳିଆ ବାଟରେ ଚାଲୁଛୁ। ତ ଦେଖିପାରୁଥିବେ ହରିଦ୍ୱାରର ରାତିରେ ରାସ୍ତା ବି ବହୁତ ଜାମ୍ ରହୁଛି। ଏବେ ଯାଉଛି ଦେଖିବା ସେ ଲେମ୍ବୁ ପାଣି ଟିକେ ପିଉ ଟିକେ ଆଗେ। ସେ କହିଲେ ବହୁତ ବଢ଼ିଆ ଲାଗୁଛି, ସେଇଟା ପାଇଁକି କେବଳ ଆସିଲି ବାହାରକୁ, ନହେଲେ ମୁଁ ବାହାରକୁ ବି ଆସିନଥାନ୍ତି। ଦେଖାଉଛି ଆପଣ ଲେମ୍ବୁ ପାଣିଟା ପିଇକି ଆଉ କେମିତି ଟେଷ୍ଟ ଅଛି। ତ ଲେମ୍ବୁ ପାଣି ବୋଧେ ପିଇବାରେ ମୋ ଭାଗ୍ୟରେ ନାହିଁ ନା କ'ଣ। ସେ ଯେଉଁଠି ପିଇଥିଲେ ବର୍ତ୍ତମାନ ବି ସେ ଦୋକାନଟି ବନ୍ଦ ହେଇଯାଇଛି। ତ ସିଏ ମୋତେ ଦେଖନ୍ତୁ ଆଗରେ ଚଲେଇ ଚଲେଇ ଆଗକୁ ନେଉଛି, କହୁଛି ସେପଟେ ଚାଲ, ଆଗରେ ଆଉ ଦୋକାନ ଥିବ ଦେଖିବା। ତ ଫାଇନାଲି ଖୋଜିଲା ପରେ ଦୋକାନଟି ପାଇଲୁ, ଆଉ ଗୋଟେ ଦୋକାନ। ପିଇବୁ ନା? दो बना दो।
ଏକ ଏକ।
ପିଇବୁନି? ଏକ ବନା ଦो, ଏକ ବନା ଦो। ତ ଫାଇନାଲି ଆଉ ଗୋଟେ ଦୋକାନ ପାଇଗଲୁ। ଏବେ ଦେଖିବା ଲେମ୍ବୁ ପାଣି ଟେଷ୍ଟ କରିବୁ କେମିତି ଲାଗୁଛି। ସେ ବନଉଛନ୍ତି କେମିତି, ପ୍ରୋସେସ୍ ଦେଖୁଛି ଦେଖନ୍ତୁ। ଏଇଟା ସେ ଦୋକାନଟା ନୁହେଁ, ଏଇଟା ଆଉ ଗୋଟେ। ଟିକେ ଆର ବି ଟେଷ୍ଟ କେମିତି ଦେଖିବ ଟିକେ। ତ ବନେଇବାର ପ୍ରୋସେସ୍ ଦେଖାଉଛି। ପୁଦିନା ସଜେଇ ଦେଇଛନ୍ତି କେମିତି।
ଏପଟେ ଦେଖାଯାଉଛି ଏପଟେ।
ଆଇସ୍ ଭାଙ୍ଗିଲେ, ଆଇସ୍ ପକାଇଲେ।
अभी इधर है।
आप केदारनाथ जाएगा? हम भी तो जाएंगे।
सुबह बस में जाएगा ना कैसे? बस में जाओगे सुबह?
बस में।
सुबह कितना बजे?
6 बजे।
6 बजे? और भी जल्दी बस है ना, 4:30 बजे?
4:30, 5।
5:30, 6।
सोनप्रयाग जाएगा? सोनप्रयाग से गौरीकुंड। और सुबह, मतलब सुबह गौरीकुंड में रहोगे क्या सोनप्रयाग में रहोगे?
सुबह सोनप्रयाग से गौरीकुंड उधर स्टे रहेगा। उसके बाद दूसरे दिन।
चलेंगे, ठीक है, मंदिर में मिलेंगे।
नहीं, हम अपने
जगह मिले तो अच्छा होगा मंदिर में। ठीक है, अभी चालू हो रहा है। आपका कितना साल का एक्सपीरियंस है?
सब बुढ़े हो लिया भैया, इसी में करते करते।
इसी काम करते करते। देखो प्रोसेस कर।
ଟିକେ ବଡ଼ ଗ୍ଲାସ୍ ଥିଲା ଏଠି ଆଉ।
तो अंकल ने ग्लास दे दिया, नींबू का ग्लास। अब टेस्ट करके बता रहा हूँ कैसा है। ठीक है, लेकिन मीठा नहीं है, थोड़ा तीखा वाला है। जो खाने के बाद हजम करने की जो चीज़ है ना, वो ऐसा अच्छा लगे, अच्छा है।
पुदीना।
पुदीना वाला अच्छा है, मीठा नहीं है। शायद हम मीठा बोला नहीं, इसलिए मीठा नहीं दिया। मीठा बोलते तो मीठा देता है। ବହୁତ ପଇସା ଦେଇଦେଲା, ଅଙ୍କଲ ବି ପଇସା ଦେଇଦେଲେ। ବାସ୍, ପଇସା ଆମକୁ ଦେଇଦେଲେ, ଏବେ ଆମେ ଚାଲିଲୁ। ତ ଦେଖିପାରୁଥିବେ ଯଦି ଟ୍ରାଫିକ୍ ଏତେ ଜାମ୍, ରାତି ହେଇଗଲାଣି, ସମୟ 12:42 ହେଇଛି। ତ ଏଠି ଦେଖିପାରୁଥିବେ ଟ୍ରାଫିକ୍ ବହୁତ ରହୁଛନ୍ତି, ବହୁତ ଟ୍ରାଫିକ୍ ଅଛି ଏବେ, ଜାମ୍ ଦେଖିପାରୁଥିବେ। ଷ୍ଟେସନ ମେନ୍ ଗେଟ୍ରେ ଏଣ୍ଟ୍ରି କଲୁ। ଯୋଉ ପୁଦିନା ପାଣିଟା ଏବେ ମୋତେ ଜମା ନେଇକି ପିଇଲା, ସେଇଟା ମିଠା ନଥିଲା। କିନ୍ତୁ
ଆମେ ଯୋଉଟା ପିଇଥିଲୁ ସେଟା କିନ୍ତୁ ବଢ଼ିଆ ଲାଗିଲା, ଭଲ ଭଲ ଲାଗିଲା।
କିନ୍ତୁ କ'ଣ କରିବା, ମୋର ବେଳ ଖରାପ, ସେ ଦୁଇ ଜଣ ଆସିକି ପିଇ ଦେଇଗଲେ, ମୋତେ ଡାକିଲେନି। ଆମେ ବି ତିନି ଜଣ ଅଛୁ ନା, ମୁଁ ଜିନିଷ ଜଗିଥିଲି ସେଠି, ତ ସେମାନେ ଖାଇବା ନେବାକୁ ଆସିଥିଲେ, ସେଠି ପିଇକି ଗଲେ। ମୁଁ ବି ଯେଉଁଟା ପିଇଲି ଭଲ ଲାଗିଲା, ଯେଉଁଟାକି ହଜମ କରିବାକୁ ଭଲ ଥିଲା। ପୁଦିନା ଥିଲା, ଜଲଜିରା ଥିଲା, ଲେମ୍ବୁ ବି, ଆଇସ୍ ବି ଥିଲା, ଭଲ ଲାଗୁଥିଲା ହଜମ କରିବା ପାଇଁ। ସେଇଟା ବହୁତ ବଢ଼ିଆ ଥିଲା, ଟେଷ୍ଟ ବି ବହୁତ ଭଲ ଥିଲା। ଆଉ ଜଣେ ଦେଖିବେ ଅଙ୍କଲ ଯେଉଁ ଦେଖା ହେଇଗଲେ, ସେ ଟ୍ରେନ୍ରେ ଆସିଲା ବେଳେ ଆମ ସାଙ୍ଗରେ ଆସୁଥିଲେ, ସେ ଦେଖିକି ଚିହ୍ନିଗଲେ, ଚିହ୍ନେଇକି ସେ ଆମକୁ ସେ କଥା କହିଲେ। ହରିଦ୍ୱାର ନାଇଟ୍ ଭ୍ୟୁ 12:45 ପାଖାପାଖି ସମୟରେ ଦେଖିପାରୁଥିବେ ଲୋକ କେମିତି ଶୋଇଛନ୍ତି ସବୁ ବାହାରେ। ଷ୍ଟେସନ ବହୁତ ବଡ଼ ଅଛି, ଆଉ ଭୁବନେଶ୍ୱରଠୁ ବହୁତ ବଡ଼ ଅଛି। ଭୁବନେଶ୍ୱର କିଛି ନୁହେଁ ଆଗରେ କହିବାକୁ ଗଲେ ବି। ଭିତରେ ବି ବହୁତ ଲୋକ ଅଛନ୍ତି। ତ ସବୁ କାମ ଏବେ ସରିଗଲା, ତ ଏବେ ଟିକେ ରେଷ୍ଟ ନେବୁ ଏଇଠି, ଶୋଇବୁ କ'ଣ ଏଇଠି ସେମିତି ଖାଲି ନର୍ମାଲ୍ ଟିକେ ହାଲକା ହାଲକା ଟିକେ ଗଡ଼ାଗଡ଼ି ହବୁ। ତ ତାପରେ ଥଣ୍ଡା ବି ଲାଗୁଛି। 4:30 ବେଳକୁ ବସ୍ ଅଛି, ତ ଆମେ 4:30 ଭିତରେ ଏଠି ଯିବୁ, ସୋନପ୍ରୟାଗକୁ ବସ୍ ଅଛି। ତ ଆମେ ଆଜିର ଡେ 2ର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଡେ 3ର ବ୍ଲଗ୍ ଦେଖିବା ପାଇଁ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ବାବା କେଦାରନାଥ।